ସାବାସୀ ନେବାକୁ ଜଗନ୍ନାଥଙ୍କୁ ଗିରଫ କଲେ କି ସରକାର? ଜଗନ୍ନାଥଙ୍କୁ ଜେଲ୍ ପଠାଇ ଫସି ଯିବେନି ତ ମୋହନ ସରକାର? ଦଳୀୟ କନ୍ଦଳ ବଢ଼ିଲେ କେମିତି ସମାଧାନ କରିବ ବିଜେପି? ଦାବି ଯାହା ଥିଲା ତାହା ପୂରଣ ହେଲା। ଶେଷରେ ବନ୍ଧା ହେଲେ ବିଜେପିର ବରିଷ୍ଠ ନେତା ଜଗନ୍ନାଥ ପ୍ରଧାନ। ଓଏସ୍ ସଂଘର ଦାବି ଆଗରେ ମୁଣ୍ଡ ନୁଆଇଲେ ଜଗା ପ୍ରଧାନ, ଆଉ ତାଙ୍କୁ ଗିରଫ କରି ଜେଲ୍ ପଠାଇଲା ପୋଲିସ। ଗୁରୁବାର ଜଗନ୍ନାଥ ପ୍ରଧାନ ଆତ୍ମସମର୍ପଣ କରିବା ପରେ ତାଙ୍କୁ ଗିରଫ କରାଯାଇଥିଲା। ବହୁ ଚର୍ଚ୍ଚିତ ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ ଘଟଣାରେ ଆତ୍ମସମର୍ପଣ କରି ଜେଲ୍ ଯାଇଛନ୍ତି ଜଗା ପ୍ରଧାନ। ଜଗନ୍ନାଥ ପ୍ରଧାନ ଏବେ ଝାରପଡ଼ା ଜେଲ୍ରେ। ଏହା ସହିତ ଓଡ଼ିଶା ପ୍ରଶାସନିକ ସେବା ବା ଓଏସ୍ ଅଧିକାରୀ ସଂଘ ଯେଉଁ କଲମ ଛାଡ଼ ଆନ୍ଦୋଳନ ଡାକରା ଦେଇଥିଲେ, ତାହା ପ୍ରତ୍ୟାହୃତ ହୋଇଛି। ପ୍ରାଥମିକ ତଦନ୍ତ ଆଧାରରେ ତାଙ୍କୁ ଗିରଫ କରାଯାଇଥିବା ବେଳେ ଘଟଣାରେ ମୋଟ ଗିରଫ ସଂଖ୍ୟା 6ରେ ପହଞ୍ଚିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ରତ୍ନାକର ସାହୁ ଜଣେ ବରିଷ୍ଠ ଓଏସ୍ ଅଧିକାରୀ। କାର୍ଯ୍ୟରତ ସମୟରେ ତାଙ୍କୁ ମାଡ଼ ମାରିବା ଘଟଣାକୁ ସବୁଠି ନିନ୍ଦା କରାଯାଇଥିଲା। ତାଙ୍କ ଉପରେ ହୋଇଥିବା ମରଣାନ୍ତକ ଆକ୍ରମଣ ନେଇ ଓଏସ୍ ସଂଘ କ୍ଷୁବ୍ଧ ହୋଇ ଆନ୍ଦୋଳନର ଡାକରା ଦେଇଥିଲେ। ଏହି ଦୃଷ୍ଟିରୁ ସଂଘ କଲମ ଛାଡ଼ ଆନ୍ଦୋଳନ କରି ପ୍ରଶାସନିକ ବ୍ୟବସ୍ଥାକୁ ଏକ ପ୍ରକାର ଅଚଳ କରିଦେଇଥିଲା। ସଚିବାଳୟଠାରୁ ଆରମ୍ଭ କରି ବ୍ଲକ ସ୍ତର ପର୍ଯ୍ୟନ୍ତ ସରକାରୀ କାର୍ଯ୍ୟ ଏକ ପ୍ରକାର ଠପ୍ ହୋଇଯାଇଥିଲା। ତେବେ ଶେଷରେ ଓଏସ୍ ସଂଘ ଦାବି ଆଗରେ ହାର ମାନିଥିଲେ ମୋହନ ସରକାର। ଜଗନ୍ନାଥ ପ୍ରଧାନଙ୍କ ବିରୁଦ୍ଧରେ ଭାରତୀୟ ନ୍ୟାୟ ସଂହିତା ବିଭିନ୍ନ ଦଫା ଲଗାଇଛି ପୋଲିସ। ଦଫା 333, 121(1), 121(2), 351(2), 62 ଓ 304ରେ ମାମଲା ରୁଜୁ କରାଯାଇଛି। ଜଗନ୍ନାଥଙ୍କ ଗିରଫ ଦାବିକୁ ସହ୍ୟ କରିପାରୁନାହାନ୍ତି ଜଗନ୍ନାଥଙ୍କ ସମର୍ଥକ ଓ ବିଜେପି କର୍ମୀ। ଜଗାଙ୍କୁ ସମର୍ଥକମାନେ ରତ୍ନାକର ସାହୁଙ୍କ ଗିରଫ ଦାବିକୁ ନେଇ ଅଡ଼ି ବସିଛନ୍ତି। ଡିସିପିଙ୍କ କାର୍ଯ୍ୟାଳୟ ଝାରପଡ଼ା ଜେଲ୍ ସାମ୍ନାରେ ସମର୍ଥକମାନେ ବିରୋଧ କରି ଜୋରଦାର ହୋହାଲ୍ଲା କରିଥିଲେ। ସେପଟେ ଜଗନ୍ନାଥ ପ୍ରଧାନ ଗିରଫ ପରେ ଆନ୍ଦୋଳନରୁ ଓହରିଛି ଓଏସ୍ ସଂଘ। ଏନେଇ ସଂଘ ତରଫରୁ ଘୋଷଣା କରାଯାଇଛି। ତେବେ ଆଗକୁ ଜଗନ୍ନାଥ ପ୍ରଧାନଙ୍କ ଅବସ୍ଥା କ'ଣ ହେଉଛି, ତାକୁ ଦେଖିବାକୁ ବାକି ରହିଲା।